ବାପରେ, ଦେଖ ଟିକେ ଦୃଶ୍ୟକୁ, କେତେ ବିପଦପୂର୍ଣ୍ଣ ଭାବରେ କାରଟି ଆସୁଛି। ତଳେ ପଡ଼ିଯିବନି ତ? କାରଟି ଯେତେ ଆଗକୁ ଆସୁଛି, ହୃଦସ୍ପନ୍ଦନ ସେତିକି ବଢ଼ିବାକୁ ଲାଗୁଛି। ଟିକେ ଭଲ କରି ଦେଖନ୍ତୁ ଏ ଭିଡ଼ିଓକୁ, କେମିତି କେବଳ ଦୁଇଟି କାଠଗଣ୍ଡି ସାହାଯ୍ୟରେ ଛୋଟ କେନାଲଟି ଅତିକ୍ରମ କରୁଛି କାର୍। ଭିଡ଼ିଓଟି ଅତି ଭୟଙ୍କର ଲାଗୁଛି ନା? ଏବେ କ'ଣ ହୋଇଥାନ୍ତା? ଟିକିଏ ନିୟନ୍ତ୍ରଣ ଏପଟ ସେପଟ ହୋଇଥିଲେ ସିଧା ତଳକୁ ଯାଇଥାନ୍ତା କାର୍। ଯାହା ହେଉ, ସୌଭାଗ୍ୟବଶତଃ କିଛି ଅସୁବିଧା ହେଲାନି। ଯାହା କୁହ, ମାନିବାକୁ ପଡ଼ିବ ସେଇ କାର୍ ଡ୍ରାଇଭରଙ୍କୁ। ଭିଡ଼ିଓରେ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ, ଦୁଇଟି କାଠଗଣ୍ଡି ସାହାଯ୍ୟରେ କାରଟି ଅତି ଚମତ୍କାର ଭାବରେ ପୋଲଟିକୁ ଅତିକ୍ରମ କରୁଛି। ଡ୍ରାଇଭରଙ୍କ ଉଚିତ ଦକ୍ଷତା ପାଇଁ ହିଁ କାରଟି ସଫଳ ଭାବରେ ଏମିତି ଅତିକ୍ରମ କରିପାରିଲା ବୋଲି କହିଲେ ଭୁଲ ହେବନି। ଜୀବନର ପ୍ରତି ରାସ୍ତାରେ ଏମିତି ହିଁ ଏକ ସେତୁ ରହିଛି। ଯାତ୍ରା ହେଉଛି ତାକୁ ସଫଳତାପୂର୍ବକ ଅତିକ୍ରମ କରିବା। ଯଦି ଆପଣଙ୍କ ପାଖରେ ସଠିକ୍ ଦକ୍ଷତା ଅଛି, ତେବେ ଆପଣ ଏହାକୁ ଅତିକ୍ରମ କରିପାରିବେ ବୋଲି ଭିଡ଼ିଓ ସେୟାର କରିଥିବା ବ୍ୟକ୍ତି କ୍ୟାପସନରେ ଲେଖିଛନ୍ତି। କେନାଲ ପଛରେ ଥିବା କାରଟି ଯେତେବେଳେ ଧୀରେ ଧୀରେ ଆସୁଛି, କୌଣସି ଭୁଲ ନକରି ଅତି ସତର୍କତାର ସହିତ କାଠଗଣ୍ଡି ସାହାଯ୍ୟରେ ଅତିକ୍ରମ କରିପାରୁଛି। ତେବେ ଇଣ୍ଟରନେଟ୍ରେ ଭିଡ଼ିଓକୁ ସମସ୍ତେ ବହୁତ ପସନ୍ଦ କରିବା ସହିତ ଡ୍ରାଇଭରଙ୍କର ତାରିଫ ମଧ୍ୟ କରୁଛନ୍ତି। Bureau report, Odisha Bhaskar.